ହରେଇଲି ବାବା।
ରେ ଚକରା, ତୁ କଣ ଛିଡ଼ି ଘର ତଳେ ପଶିବେ? ମୁଁ ବେଣ୍ଡ ହେଇଗଲି ବେ, ମୋ ତଳ ବସ୍ତ୍ରଟାକୁ ନେଇଗଲା ରେ। ଏଇ ସେ ଖଣ୍ଡକ ମତେ ଦେଇକି ତୁ ଭିତରକୁ ପଳା ଲୋ, ଭିତରକୁ ପଳା।
ଭିତର କାଇଁ ଭିତରକୁ ଯିବି? ନାଇଁ, ମୁଁ ଜମା ଭିତରକୁ ଯିବିନି। ଭିତରକୁ ଗଲେ ତମ ତ ସାଙ୍ଗେ ସାଙ୍ଗେ କୁକୁଡ଼ା ମାଂସ ରାନ୍ଧ।
ମିଛରେ ମିଛରେ ମିଛରେ।
ମତେ ଗୋଟେ କଥା କହିଲ, ତମେ ମଣିଷ ନା ମଇଁଷି?
ମିଛରେ।
କାହିଁକି?
କାହିଁକି ପଚାରୁଛ? ଆଜି ସକାଳେ ତମେ କଣ ଖାଇଛ?
ସକାଳେ ପ୍ରଭୁଙ୍କ ପ୍ରସାଦ ପାଇଥିଲି।
ମିଛ କାହିଁ କହୁଛ? ନାଇଁ, ପ୍ରସାଦ ନୁହଁ। ତମେ କଣ ଖାଇଛ ମୁଁ କହିଦଉଛି। ତମେ ସକାଳେ ଖାଇଛ ପିତା ଶୁଖୁଆ ପଖାଳ ଦେଢ଼ କଂସା, ଖାଇଛ କି ନାଇଁ? ମାନ କଣ ପାଇଁ? ବାସ୍, ପୁଣି ଦିପହରେ କଣ ଖାଇଲ?
ଦ୍ୱିପହରେ ଅରୁଆ ଅନ୍ନ ଡାଲମା।
ଶୀଘ୍ର କୁହ। ଆଉ ପୁଣି କଣ ପାଇଁ ମିଛ କହୁଛ?
ମିଛରେ।
ନାଇଁ, ତମେ ଦିପହରେ କଣ ଖାଇଛ ମୁଁ କହିଦଉଛି। ଦିପହରେ ତମେ ଖାଇଛ ମାଗୁର ମାଛ ଆମ୍ବୁଲ ସୋରିଷ ଦେଇ ରାନ୍ଧିଥିଲି, ସେୟାକୁ ଲଗେଇ ଦେଢ଼ ଥାଳି ଭାତ ଖାଇଛ। ଖାଇଛ କି ନାଇଁ? ହଁ, ବାସ୍। ପୁଣି କଣ କହୁଛ ରାତିରେ କୁକୁଡ଼ା ମାଂସ ଖାଇବ? ତମର ଏଇଟା ପେଟ ନା ଟାଙ୍କି ମତେ ଟିକେ ବୁଝେଇଲ।
ଆଉ କୁକୁଡ଼ା ମାଂସ ଖାଇଲା ପରେ ବାବାଙ୍କ ବଟି ଉତ୍ତେଜିତ ହଉଛି। ଇଏ ସେଇଥିପାଇଁ ବାବାଙ୍କର ପଲଙ୍କ ସେବା ଦରକାର ହଉଛି।
ଠିକ ଠିକ।
ବାବା ମାଗୁର ମାଛ ସହିତ ଆମ୍ବୁଲ ପକେଇ ଝୋଳ କରି ଖାଇଲେ, ମାଗୁର ମୁଣ୍ଡୁଟା ନଦେଲେ ନାହିଁ, ଆମ୍ବୁଲ ଖଣ୍ଡେ ଦେଇଥିଲେ ମୁଁ ଚାଟିକିରି ନାଳ ଗଡ଼େଇ ନଥାନ୍ତି।
ରେ ଚକରା, ଚକରା ରେ, ସିଏ ତ ତଳ ଖଣ୍ଡକ ନେଇଗଲା, ତୁ କଣ ଉପର ଖଣ୍ଡକ ନେଇଯିବୁ ନା କଣ ରେ?
ମୋ ବ୍ଲାଉଜ ନାଇଁ, ମୋ ବ୍ଲାଉଜ
ନା, ମୁଁ ନେବିନି ଆଜ୍ଞା।
ଶୁଣୁ, କଥା ଯେତେବେଳେ ଲିକ୍ କରିଗଲାଣି, କାହିଁକି ଆଉ ମୁଁ ତାକୁ ମନା କରିବି? ଶୁଣୁ, ଏବେ ମଠରେ ଯେତେବେଳେ ଯାହା ହବ ଆମେ ତିନି ଜଣ ମିଶିକି ଖାଇବା।
ମୋ ବ୍ଲାଉଜ ଦିଅ।
ହେଲେ କାହାକୁ କହିବୁନି, ନହେଲେ ମଠରେ ଇନକମ କମିଯିବ।
ନା, ମୁଁ ନେଇନି।
ରେ ଭକ୍ତମାନେ, ରେ ଆଳତି ଆରମ୍ଭ କର ରେ।
ବ୍ଲାଉଜ
ବାବା, ତୁରନ୍ତ ଆକୁ ଧରନ୍ତୁ, ନହେଲେ ଇଏ ଯୋଉ ଭଳିଆ ଅବସ୍ଥା ହେଲାନି ଆକୁ କୁକୁର ଚାଟିବେ। ଧରନ୍ତୁ, ନେଇକି ପଳେଇବା, ଧରନ୍ତୁ।
ମୋ ବ୍ଲାଉଜ କିଏ ନେଉଛ ଦିଅ। ନାଇଁ, ମୁଁ ଯିବିନି ବେ। ମୋ ବ୍ଲାଉଜ କିଏ ନେଉଛ ଦିଅ ବେ।
ଚାଲେ, ଗୋଟେ ହରେଇଲି ବାବା।
ରେ ଚକରା, ତୁ କଣ ଛିଡ଼ି ଘର ତଳେ ପଶିବେ? ମୁଁ ବେଣ୍ଡ ହେଇଗଲି ବେ, ମୋ ତଳ ବସ୍ତ୍ରଟାକୁ ନେଇଗଲା ରେ। ଏଇ ସେ ଖଣ୍ଡକ ମତେ ଦେଇକି ତୁ ଭିତରକୁ ପଳା ଲୋ, ଭିତରକୁ ପଳା।
ଭିତର କାଇଁ ଭିତରକୁ ଯିବି? ନାଇଁ, ମୁଁ ଜମା ଭିତରକୁ ଯିବିନି। ଭିତରକୁ ଗଲେ ତମ ତ ସାଙ୍ଗେ ସାଙ୍ଗେ କୁକୁଡ଼ା ମାଂସ ରାନ୍ଧ।
ମିଛରେ ମିଛରେ ମିଛରେ।
ମତେ ଗୋଟେ କଥା କହିଲ, ତମେ ମଣିଷ ନା ମଇଁଷି?
ମିଛରେ।
କାହିଁକି?
କାହିଁକି ପଚାରୁଛ? ଆଜି ସକାଳେ ତମେ କଣ ଖାଇଛ?
ସକାଳେ ପ୍ରଭୁଙ୍କ ପ୍ରସାଦ ପାଇଥିଲି।
ମିଛ କାହିଁ କହୁଛ? ନାଇଁ, ପ୍ରସାଦ ନୁହଁ। ତମେ କଣ ଖାଇଛ ମୁଁ କହିଦଉଛି। ତମେ ସକାଳେ ଖାଇଛ ପିତା ଶୁଖୁଆ ପଖାଳ ଦେଢ଼ କଂସା, ଖାଇଛ କି ନାଇଁ? ମାନ କଣ ପାଇଁ? ବାସ୍, ପୁଣି ଦିପହରେ କଣ ଖାଇଲ?
ଦ୍ୱିପହରେ ଅରୁଆ ଅନ୍ନ ଡାଲମା।
ଶୀଘ୍ର କୁହ। ଆଉ ପୁଣି କଣ ପାଇଁ ମିଛ କହୁଛ?
ମିଛରେ।
ନାଇଁ, ତମେ ଦିପହରେ କଣ ଖାଇଛ ମୁଁ କହିଦଉଛି। ଦିପହରେ ତମେ ଖାଇଛ ମାଗୁର ମାଛ ଆମ୍ବୁଲ ସୋରିଷ ଦେଇ ରାନ୍ଧିଥିଲି, ସେୟାକୁ ଲଗେଇ ଦେଢ଼ ଥାଳି ଭାତ ଖାଇଛ। ଖାଇଛ କି ନାଇଁ? ହଁ, ବାସ୍। ପୁଣି କଣ କହୁଛ ରାତିରେ କୁକୁଡ଼ା ମାଂସ ଖାଇବ? ତମର ଏଇଟା ପେଟ ନା ଟାଙ୍କି ମତେ ଟିକେ ବୁଝେଇଲ।
ଆଉ କୁକୁଡ଼ା ମାଂସ ଖାଇଲା ପରେ ବାବାଙ୍କ ବଟି ଉତ୍ତେଜିତ ହଉଛି। ଇଏ ସେଇଥିପାଇଁ ବାବାଙ୍କର ପଲଙ୍କ ସେବା ଦରକାର ହଉଛି।
ଠିକ ଠିକ।
ବାବା ମାଗୁର ମାଛ ସହିତ ଆମ୍ବୁଲ ପକେଇ ଝୋଳ କରି ଖାଇଲେ, ମାଗୁର ମୁଣ୍ଡୁଟା ନଦେଲେ ନାହିଁ, ଆମ୍ବୁଲ ଖଣ୍ଡେ ଦେଇଥିଲେ ମୁଁ ଚାଟିକିରି ନାଳ ଗଡ଼େଇ ନଥାନ୍ତି।
ରେ ଚକରା, ଚକରା ରେ, ସିଏ ତ ତଳ ଖଣ୍ଡକ ନେଇଗଲା, ତୁ କଣ ଉପର ଖଣ୍ଡକ ନେଇଯିବୁ ନା କଣ ରେ?
ମୋ ବ୍ଲାଉଜ ନାଇଁ, ମୋ ବ୍ଲାଉଜ
ନା, ମୁଁ ନେବିନି ଆଜ୍ଞା।
ଶୁଣୁ, କଥା ଯେତେବେଳେ ଲିକ୍ କରିଗଲାଣି, କାହିଁକି ଆଉ ମୁଁ ତାକୁ ମନା କରିବି? ଶୁଣୁ, ଏବେ ମଠରେ ଯେତେବେଳେ ଯାହା ହବ ଆମେ ତିନି ଜଣ ମିଶିକି ଖାଇବା।
ମୋ ବ୍ଲାଉଜ ଦିଅ।
ହେଲେ କାହାକୁ କହିବୁନି, ନହେଲେ ମଠରେ ଇନକମ କମିଯିବ।
ନା, ମୁଁ ନେଇନି।
ରେ ଭକ୍ତମାନେ, ରେ ଆଳତି ଆରମ୍ଭ କର ରେ।
ବ୍ଲାଉଜ
ବାବା, ତୁରନ୍ତ ଆକୁ ଧରନ୍ତୁ, ନହେଲେ ଇଏ ଯୋଉ ଭଳିଆ ଅବସ୍ଥା ହେଲାନି ଆକୁ କୁକୁର ଚାଟିବେ। ଧରନ୍ତୁ, ନେଇକି ପଳେଇବା, ଧରନ୍ତୁ।
ମୋ ବ୍ଲାଉଜ କିଏ ନେଉଛ